ମୋର ଠାକୁର ପୂଜା ଶେଷ ହେଇଗଲାଣି କେତେବେଳୁ। ଠାକୁର ପୂଜା ପୁରା ଶେଷ ହେଇଗଲାଣି। ଦେଖନ୍ତୁ, ଦୀପ ବି ସରିଗଲାଣି ଆଉ ମା ବି ଏଠି ପୁରା ପୂଜା ପାଇକି ବସିଛନ୍ତି। ଆଉ ଆଜି ଆମର ବିପଦ ତାରିଣୀ ବ୍ରତ ସହିତ ଜଗନ୍ନାଥଙ୍କର ହେରା ପଞ୍ଚମୀ ସହିତ ମୋର ଘର ତିନି ତାଲା ଚାରି ତାଲା ଆଜି ଆମର 25ଟା ହେଇଥିଲା। ମୋର ଘରର ଜନ୍ମଦିନ ଆଜି। ଏତେ ବହୁତ ବଢ଼ିଆ ଶୁଭ ଦିନରେ ମୁଁ ଘରର ଜନ୍ମଦିନ ପାଇଁ କ'ଣ ସବୁ ଆଇଟମ୍ କରିଛି, ଚାଲନ୍ତୁ ଦେଖିବା। ପୂଜାପୂଜି ସରିଗଲା। ଏଇଠି ମୋର ଫ୍ରାଏଡ଼୍ ରାଇସ୍ କରିଛି ଆଜି। ୱା, କି ସୁନ୍ଦର ଦେଖାଯାଉଛି! ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଭେଜ୍ ବିରିୟାନୀ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଭେଜ୍ ବିରିୟାନୀ ସହିତ କ'ଣ କରିଛି? ଏଠି ପନିର ଚଟପଟି କରିଛି। ଭେଜ୍ ବିରିୟାନୀ ସହିତ ପନିର ଚଟପଟି। ତାପରେ ଆଉ କ'ଣ କରିଛି? ଖାଲି ତ ଖାଇ ହେବନି ଭେଜ୍ ବିରିୟାନୀ, ସେଥିପାଇଁ ମୁଁ କରିଛି ଦହି ପାଚେରୀ। ଏଇଟା ହେଲା ଦହି ପାଚେରୀ। ଆଧିରେ ମୁଁ ଛୁଙ୍କ ଦେଇଛି, ନଡ଼ିଆ ଫଡ଼ିଆ ପକେଇଛି, ଚିନି ଟିକେ ପକେଇଛି ଆଉ ନାଁ ହେଲା ଦହି ପାଚେରୀ। ଦେଖନ୍ତୁ, ନଡ଼ିଆ ପକେଇଛି, ନଡ଼ିଆ ପୁରା ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି, ପ୍ଲେନ୍ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଖଦଖଦଟା ରହିଲେ ଏମାନେ ଖାଇବାକୁ ଭଲ ପାଆନ୍ତିନି, ସେଥିପାଇଁ ପ୍ଲେନ୍ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଖାଇଲା ବେଳକୁ ଫିଙ୍ଗର ଦୁଇଟା ଛଣା ହେବ, ଖାଇବା। କେତେ ସୁନ୍ଦର ଦେଖନ୍ତୁ ଭେଜ୍ ବିରିୟାନୀ ହେଇଛି। ଆସନ୍ତୁ, କିଏ ଖାଇବ। ଆମ ପୂଜା ସରିଗଲା, ସକାଳ ପୂଜା ସରିଗଲା ଆଉ ମାଆଙ୍କର ତାରିଣୀ ବ୍ରତ ସରିଗଲା, ତାରିଣୀ ପୂଜା ସରିଗଲା। ଏମିତି ବର୍ଷକୁ 12 ମାସ ଆମର ମଙ୍ଗଳବାର ପଣା ଦିଆ ହୁଏ ଦାଣ୍ଡରେ। ଯେହେତୁ ଆଜି ତାରିଣୀ ମଙ୍ଗଳବାର, ଆଉ ଆମର ଆଉ ଏକ୍ସଟ୍ରା ଗୋଟେ ପଣା ଦିଆହେଇଛି ତାରିଣୀଙ୍କ ପାଇଁ। ଆଉ ସବୁ ପୂଜା ସରିଗଲା, ସକାଳ ପୂଜା ସରିଗଲା, ଦାଣ୍ଡ ପୂଜା ବି ସରିଗଲା, ବୃନ୍ଦାବତୀ ପୂଜା ସରିଗଲା, ଘର ପୂଜା ସରିଗଲା। ଏବେ ଆମର ଖାଇବା ପେଟ ପୂଜା, ପେଟ ପୂଜା ହେବ। ଚାଲନ୍ତୁ ଆମେ ଖାଇବୁ। କ'ଣ କରିଛି ଆଜି? କେତେ ସୁନ୍ଦର ଭେଜ୍ ବିରିୟାନୀ ହେଇଛି। କିଏ ଖାଇବ ଆସନ୍ତୁ। କେମିତି ଲାଗିଲା ମୋ ଭିଡ଼ିଓକୁ ଦେଖିବେ, ସୁନ୍ଦର ଭାବେ ଦେଖିବେ, ଉପଭୋଗ କରିବେ, ମୋତେ ଭଲ ଭଲ କମେଣ୍ଟ ଛାଡ଼ିବେ, ଲାଇକ୍ କରିବେ। ରହୁଛି, ଚାଲନ୍ତୁ ଆମେ ଖାଇବା। ଦେଖନ୍ତୁ, ମୁଁ ଏଠି କହିବାକୁ ଭୁଲି ଯାଇଥିଲି, ଏଠି ଯେହେତୁ ମସଲା ଗ୍ରେଭି ହେଇଛି ଦେଖାଯାଉନି। ଆ ଦେହରେ ଅଳ୍ପ ଟିକେ କୋବି ଛାଣିକି ପକେଇଛି। ଆଉ ଆଗେ ବଢ଼ା ହେଇଗଲା ମା ନାନାଙ୍କ ପାଇଁ। ଦେଖନ୍ତୁ, ମା ନାନାଙ୍କ ପାଇଁ ବଢ଼ା ହେଲା, ଯେହେତୁ ସିଏ ଘରର ମୁରବୀ ବଡ଼, ତେଣୁକରି ମୁଁ ଯେକୌଣସି ରୋଷେଇ କଲେ ତାଙ୍କୁ ଆଗେ ବାଢ଼ିବି, ତାପରେ ପିଲାମାନଙ୍କ ପାଇଁ। ଚାଲନ୍ତୁ ଏବେ ପିଲାମାନଙ୍କ ପାଇଁ ମୁଁ ବାଢ଼ିବି। ଯେହେତୁ ମୁଁ ମୋ ଶାଶୁ ନଣନ୍ଦ ପାଇଁ ମୁଁ ଆସିଲା ବେଳୁ ଆସି 13-14 ବର୍ଷ ହେଲାଣି ମୋର ବାହାଘର। ଆଉ ଯେତେବେଳେ ରୋଷେଇ ହେବ, ଫାଷ୍ଟରୁ ରୋଷେଇ ହେବ ତ ସାଙ୍ଗେ ସାଙ୍ଗେ ତାଙ୍କ ପାଇଁ ବଢ଼ା ହେବ, ତାପରେ ମୋ ପିଲାମାନଙ୍କ ପାଇଁ, ତାପରେ ଆଉ ଯିଏ ଖାଇବେ। ଚାଲନ୍ତୁ ଆମେ ଆମ ପାଇଁ ବାଢ଼ିବା, ମୋ ପିଲାମାନଙ୍କ ପାଇଁ ଆଉ ଆମ ପାଇଁ। ଦେଖନ୍ତୁ, ଏଇ ଝିଅର ତା ବାବାର ବାଢ଼ିଦେଲି, ଏଇଟା ପୁଅର ବାଢ଼ିଦେଲି। ଆଉ ମୁଁ ଯାଉଛି ଏବେ ପାମ୍ପଡ଼ ଟିକେ ଛାଣିବି। ତାପରେ ମୋ ପୁଅର କିଛି ତରକାରୀ ପତ୍ର ଦରକାର ନାହିଁ, ଖାଲି ପ୍ଲେନ୍ ଭାତ ବି ହେଲେ ସେ ତାର ଫିଙ୍ଗର କି ଗାଣ୍ଠିଆ କି ବାରମଜା ଯାହା ବି ହେବ ସେ ଖାଇବ, କିନ୍ତୁ ଜମା ତରକାରୀ ପତ୍ର ଖାଇବନି। କୌଣସି ଜିନିଷ ସେ ପିଲା ଖାଉନି। ଆଉ ସେଥିପାଇଁକା ମୁଁ ଯାଉଛି ସମସ୍ତଙ୍କ ପାଇଁ ଟିକେ ଫିଙ୍ଗର ଛାଣିବି। ସିଏ ଖାଇବ ଆଉ ଆମେ ଖାଇବୁନୁ, ସାଧା ଯେହେତୁ ସବୁଦିନ ତ ଫିଙ୍ଗର ଛଣା ହେଉଛି। ଚାଲନ୍ତୁ ସେମାନଙ୍କୁ ଦେଇଦେବି, ତାପରେ ମୁଁ ଫିଙ୍ଗର ଛାଣିବି। ସବୁ ଠିକ ହେଇଛି? ଠିକ ହେଇଛି? ମାମା ଉଠୁ, ମୁଁ ଭିଡ଼ିଓ କରୁଛି, ଉଠୁ। ଏଇଟା ହେଲା ବାବାଙ୍କର, ତୋର। ଆଉ ଦରକାର ହେଲେ ପଛେ ସବୁ କହିବ। କରେ ଗରମ ହେଲାଣି। ଆମ୍ବ ନେଇଯା, ଆମ୍ବ, ଲୁଣ ଲଙ୍କା ଦେଖିଦ, ଦେଖିଦ, ଭାଙ୍ଗି ପକେଇ ଦବୁନୁ।
ଦେଇ ଆସେ, ତାପରେ ଫିଙ୍ଗର ଦୁଇଟା ଛାଣିବା। ଆମର ପ୍ଲେନ୍ ପାମ୍ପଡ଼ କେହି ଖାଆନ୍ତିନି, ମସଲା ପାମ୍ପଡ଼, ଇଜ୍ଜତ ପାମ୍ପଡ଼ ସମସ୍ତେ ଖାଆନ୍ତି, ଆଉ ପ୍ଲେନ୍ ପାମ୍ପଡ଼ କେହି ଖାଆନ୍ତିନି। ମୁଁ ସେଥିପାଇଁକା ମସଲା ପାମ୍ପଡ଼ ଛାଣିଛି। ଏ ଫିଙ୍ଗରରେ ବହୁତ ତେଲ ମାନେ ପିଇ ନେଉଛି, ଆପଣ ଦେଖିକିରି ଛାଣିବେ। ଠାକୁରଙ୍କ ଭିଡ଼ିଓ କରିଛି, ଠାକୁର ପୂଜା ଭିଡ଼ିଓ ସକାଳର କରିଛି, ଆଉ ଏଡ଼ିଟିଂ କରିକି ଛାଡ଼ିବି। ଯଦି ନହେଲା ତାହେଲେ ଏମିତି ଅଳ୍ପ ଅଳ୍ପ କରି ଛାଡ଼ିବି। ଆପଣମାନେ ସେଥିପାଇଁ ଭଲ ଭଲ କମେଣ୍ଟ କରିବେ, ଲାଇକ୍ କରିବେ। ଆଉ ଆପଣମାନଙ୍କୁ ଶ୍ରୀ ଜଗନ୍ନାଥ, ମା ତାରିଣୀ, ଆଜି କେତେ ବଡ଼ ଦିନ, ଆଜି ତାରିଣୀ ବ୍ରତକୁ ବିପଦ ତାରିଣୀ ବ୍ରତ, ତାପରେ ଜଗନ୍ନାଥଙ୍କ ବାର, ତାପରେ ମଙ୍ଗଳବାର ହନୁମାନଙ୍କ ବାର, ମଙ୍ଗଳାଙ୍କ ବାର, ଆଜି ବହୁତ ବଡ଼ ଭଲ ଦିନ। ତେଣୁକରି ମୁଁ ଠାକୁରଙ୍କୁ ଏତିକି କାମନା କରୁଛି, ଆପଣଙ୍କର ସବୁ ମନବାଞ୍ଛା, ସବୁ ଇଚ୍ଛା ପୂରଣ ହଉ। ମା ମଙ୍ଗଳା, ମା ତାରିଣୀ, ହନୁମାନ ବାବା ସମସ୍ତଙ୍କ ଇଚ୍ଛା ପୂରଣ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ଏତିକି ପ୍ରାର୍ଥନା ଜଗନ୍ନାଥଙ୍କୁ। ତାଙ୍କର ନୀତି ଚାଲିଛି, ସେଥିପାଇଁକା ତାଙ୍କର ତ ସବୁବେଳେ ବର୍ଷକ 12 ମାସ ତାଙ୍କ ନୀତି, ସବୁଦିନ ସପ୍ତାହକୁ ସବୁଦିନ ତ ତାଙ୍କର ପୂଜା। ଆଉ ମୁଁ ସମସ୍ତଙ୍କୁ, ସବୁ 33 କୋଟି ଦେବାଦେବୀଙ୍କୁ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ, ସବସ୍କ୍ରାଇବ୍ କରୁଥାନ୍ତୁ, ଆଉ ଭଲ ଭଲ କମେଣ୍ଟ ଲେଖି ଛାଡ଼ୁଥାନ୍ତୁ। ମୁଁ ରହିଲି। ସକାଳର ପୂଜା ଭିଡ଼ିଓ କରିଥିଲି, ଅବିକା ଖାଇବା ପିଇବା ଭିଡ଼ିଓ ମୁଁ ମାନେ ବନେଇକି ମୁଁ ଦେଖେଇ ପାଇଲିନି କେମିତି କ'ଣ ମୁଁ ବନେଇଛି, ବାସ୍ ଏତିକି ଖାଲି ଦେଖାଉଛି। ଆଜି ମୋ ଘରର ଜନ୍ମଦିନ ଆଉ ବିପତାରିଣୀ ବ୍ରତ। ମୋ ପିଲାମାନଙ୍କ ପାଇଁକା ପୂଜା କଲି, ମୋ ଘର ପାଇଁକା ପୂଜା କଲି। ତାପରେ ବିପତାରିଣୀ ବ୍ରତ, ତାପରେ ଜଗନ୍ନାଥଙ୍କ ବାର, ତାପରେ ମଙ୍ଗଳାଙ୍କ ବାର, ସବୁ ପୂଜାପୂଜି କରିଦେଲି। ଦାଣ୍ଡ ପୂଜା, ବାହାର ପୂଜା, ଘର ପୂଜା, ସବୁ ପୂଜା କରିଦେଲି। ରୋଷେଇବାସ କଲି। ଘରର ଯେହେତୁ ଜନ୍ମଦିନ, ଆଗକୁ ମୋ ପୁଅର ଜନ୍ମଦିନ ଅଛି, କ୍ଷୀରି କରିଥିଲି। ଆଜି ସକାଳେ କ୍ଷୀରି କରିଥିଲି, ଗେଟେଇ କରିଥିଲି, ଯାହା ସବୁ ମାଆଙ୍କର ଦରକାର, ଯାହା ସବୁ ଆଙ୍କର ଅଛି, ସେଇଟା କରିଥିଲି। ଆଉ ଆପଣମାନେ ଦେଖିବେ, ଲାଇକ୍ କରିବେ। ମୁଁ ଯାଉଛି ଖାଇବାକୁ। ବାଏ ବାଏ, ମୁଁ ରହିଲି।